ବିଲ ରୁଆ ହେବ, ତା ପାଇଁ ଆମେ ଚାଲିଛୁ ବିଲକୁ, ବାଲ୍ଟି ନେଇଛୁ, ପାଣି ବୋହିବୁ ଆଉ ତଳି ଓପାରିବୁ, ବିଲ ରୁଆ। ସାଙ୍ଗମାନେ, ବିଲ ପାଖରେ ଖାଇବା ମଜାଅଲଗା।
ନା, ମୁଁ ବା କାଲି ତୁ କହିଲୁ ମୁଁ ଗଲାବେଳୁ ଟୁନିଆ ନଥିଲା।
ଆସିଛି ତରକାରୀ, ଯେହେତୁ ସଂକ୍ରାନ୍ତି, ଆଉ ଇଟିଲି ଆସିଛି, ତରକାରୀ ଆସିଛି, ଖାଇବା।
ସେଇଠୁ ଦୋକାନକୁ ପଳେଇଲି, ପୁଣି ଆସିଲି, ତା ଘଟି ଗଲି, ଘଟି ନଥିଲା।
ବର୍ତ୍ତମାନ ତଳି ଓପରା ଉପରେ ଆମର ସରିଗଲା, ବିଲ ଅଭିମୁଖେ ବାହାରିଲୁ ଆମେ ରୋଇବା ପାଇଁ। ସାଙ୍ଗମାନେ, ରୁଆ ସରିଗଲା ବର୍ତ୍ତମାନ। ଯାହା ହଉ, କୋହଲିଆ ପାଗକୁ ସୁଲସୁଲିଆ ପବନ ଦେଉଛି।
ସଇଲାଣି, 30 ଗୁଣ୍ଠ ସରିଗଲାଣି।
23 ଗୁଣ୍ଠ ଗଲା, 45 ଗୁଣ୍ଠ ରୁଆ ହେବ। ସାଙ୍ଗମାନେ, ସଂକ୍ରାନ୍ତିରେ ଆଜି ହେଉଛି ଭେଣ୍ଡି ଆଳୁ ଭଜା, ଏମିତି ପାମ୍ପଡ଼ ଛଣା ହେଲାଣି, ଆଉ ଖିଆ ହେବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ଆଉ ଘରେ ବି ସଂକ୍ରାନ୍ତି ହୋମ ହେବ, ଆଉ ଆଜି ବିଲ କାମ ଆମର ରୁଆ ରୁଇ ବି ହେବ। ମୁଁ ବି ଯାଉଛି, ତୟାର ହେଇଗଲାଣି। ଆଜି ଧାନ ବିଲ ବି ରୁଆ ରୁଇ କରିବା। ଆଉ ଦେଖିବା ସାଙ୍ଗମାନେ, ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ସକାଳୁ ତ ପାଗ ଟିକେ କ'ଣ ଆଜି ଖରା ଟାଣ ହେଇଗଲାଣି। ଚାଲନ୍ତୁ ଦେଖିବା ଆଉ ଫଲୋ ମି। ବିଲ ରୁଆ ହେବ, ତା ପାଇଁ ଆମେ ଚାଲିଛୁ ବିଲକୁ, ବାଲ୍ଟି ନେଇଛୁ, ପାଣି ବୋହିବୁ ଆଉ ତଳି ଓପାରିବୁ, ବିଲ ରୁଆ ହେବ। ଦାଦା ଆଗରେ ମାଡ଼ି ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଆଉ ପାଣି ବିଲରେ ଅଛି ବା,
ଦେଖିବା କୋଉ ଜାଗା ଅଛି, ତଳି ପାଖରେ ଥିବା ଦରକାର ନା।
ଅଛି ପାଣି ଅଛି, ଚୁପଚୁପିଆ ପାଣି ଅଛି। ଆଉ
ତଳିଟା ବା
ତଳି ଆମର ପୁରା ଛୋଟିଆ ଛୋଟିଆ, ଜମା ବଡ଼ ହେଲାନି। ଆଉ ସମସ୍ତଙ୍କର ତଳି ଏଇ ଛୋଟ ମୋଟ ହେଇଗଲା, ଆମର ଏଇ ତଳି ଆଉ ଜମା ବଡ଼। ଆମର କିନ୍ତୁ ତଳି ସବୁବେଳେ ବଡ଼ ଥାଏ। ହଁ, ପାଣି ଅଛି, ଯାହା ହଉ ତଳି ଓପାରିବା ବଢ଼ିଆ ହେବ। ଆଉ ଦେଖାଯାଉ, ବଡ଼ ବଡ଼ ତଳି ଦେଖି ଓପରା ହେବ। ହଁ, ଏ ତଳି ପୁରା ଛୋଟ। ଆଉ ଏ ବିଲ ବର୍ତ୍ତମାନ ଓପରା ହେବ। ଫାଷ୍ଟ ଦାଦା ଆରମ୍ଭ କଲେଣି। ଏ ଛଣ ନେଇ ଆସିଥିଲେ ବୋଧେ କାଲି ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାଲକ୍ଷ୍ମୀ। ଉପର ଯିବଲ। ହଁ।
ଉପରକୁ ଟିକେ ଛିଣ୍ଡିବ, ଛିଣ୍ଡୁଛି, କାଲି ଛିଣ୍ଡେଇଥିଲା, ଛିଣ୍ଡୁଛି।
ସାଙ୍ଗମାନେ, ତଳି ଉପରେ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ହଉ, ଆମେ ଯାଉଛୁ ତଳି ଓପାରିବୁ। ସାଙ୍ଗମାନେ, ବିଲ ପାଖରେ ଖାଇବା ମଜାଅଲଗା।
ନା, ମୁଁ ବା କାଲି ତୁ କହିଲୁ ମୁଁ ଗଲାବେଳୁ ଟୁନିଆ ନଥିଲା।
ଆସିଛି ତରକାରୀ, ଯେହେତୁ ସଂକ୍ରାନ୍ତି, ଆଉ ଇଟିଲି ଆସିଛି, ତରକାରୀ ଆସିଛି, ଖାଇବା
ସେଇଠୁ ଦୋକାନକୁ ପଳେଇଲି, ପୁଣି ଆସିଲି, ତା ଘଟି ଗଲି, ଘଟି ନଥିଲା ନା। ଦୋକାନକୁ ପୁଣି ଯାଇ ଦେଖିଲି ନାହିଁ। ତାପରେ ଆଉ ମୁଁ କହିଲି ଆଉ 4ଟା ବେଳେ କଥା ତ ଆଉ ହବନି, ଆଉ 4ଟା ବେଳେ ତ ପଚାରିଲିନି।
ଭାରି ସୁଖ ଖାଇବା।
ମୁଁ କହିଲି ଆଉ ତୁ ସକାଳେ ଗଲାବେଳେ ଛକରେ ସେ ନଥିଲା।
ବାପା ନେଇକି ଯାଇଛନ୍ତି।
ଯୋଉ ନମ୍ବରଟା ତା ପାଖରେ କାଲି ରୋଇବା ତଳି
ଇଟିଲି ବହୁତ ସୁନ୍ଦର ହେଇଛି, ଖାଇବା ମଜାଦାର ହେଇଛି। ତା ବାପା ବି ନେଇକି ଯାଇଛନ୍ତି ତା ସାଙ୍ଗରେ।
ରୋଇଲା ବାଲା ହେଲେ ମୁଁ ତଳି ପୁରା ଉପାଡ଼ି ଦେବି, ସେ ରୋଇଦେବ।
ବର୍ତ୍ତମାନ ତଳି ଉପରା ଉପରେ ଆମର ସରିଗଲା, ଏଇନା ବିଲ ଅଭିମୁଖେ ବାହାରିଲୁ ଆମେ ରୋଇବା ପାଇଁ। ସେକରେ ଚାଷୀ ଭାଇ ତାର ଆସି ହିରକତି କରିଛନ୍ତି ହଳ ବୁଲିବା ପାଇଁ। ଏପଟେ ସରିଲା, ଦାଦା କହିଲା ଆଉ ଗୋଟେ ମୁଠା ଉପାରି ଦେବି, ଆଉ ଉପାରୁଛନ୍ତି। ଆଉ ବଗ ପଶି ସବୁ। ଆଉ ଏଠି କଜଳପାତି ଦୁଇଟା ଆସି ଆମ କତିରେ କ'ଣ କହୁଛନ୍ତି ମନେ ମନେ ତାଙ୍କର। ଏଇ ମା ଛୁଆ ଏଇ ବସି ବୋବଉଛନ୍ତି, ଝିଣ୍ଟିକା ଗୁଡ଼ା ଖାଇଦେଇ ଆସି ସେଇ ଡାଳ ଉପରେ ବସି ବୋବଉଛନ୍ତି। ସରିଗଲା? ହଁ,
ହଁ ରେ, ଚାଲେ।
ଚାଲ ସାଙ୍ଗମାନେ, ରୁଆ ସରିଗଲା ବର୍ତ୍ତମାନ। ଯାହା ହଉ, କୋହଲିଆ ପାଗକୁ ସୁଲସୁଲିଆ ପବନ ଦେଉଛି, ତା ସାଙ୍ଗକୁ ରୁଆ ସରିଗଲା। ଦାଦା ହେଇ ଲାଷ୍ଟ ରହୁଛନ୍ତି। ରୁଆ ସରିଲା। ଏକଟେ ଏ ତ କୁତ ପାଟି ଲାଗିଛନ୍ତି, ଆଉ ତାଙ୍କର ସାଇଲେଇ ମାଣଗା ବିଲ। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ରୁଆ ସରିଲା ତାଙ୍କର ଆସି ମାଣେ ବିଲ ଇଏ ଲାଗିଛନ୍ତି। ଆମର ଗାଁର କୁତ ପାଟି ବା ଠିକା ପାଟି ଚଲେଇଛନ୍ତି। ଆଉ ଆଜି କେତେ ଗୁଣ୍ଠ ବିଲ ରୁଆ ହବ? 40 ଗୁଣ୍ଠ। ଆଚ୍ଛା, ଆଉ ଗୋଟେ ବାବୁନି ତାର ସାର୍ଟ ଖୋଲି ସାରିଲାଣି, ଏମିତି ସେ କୁତ ଉପରେ ମଜି ଯାଇଛି, ସାର୍ଟ ରହିଲାଣି। ହୁଣ୍ଡା ଆମର ଦାଦା ରାଜମିସ୍ତ୍ରୀ କୁଆଡ଼େ ଗଲେ? ହେ ଭାଇ, ଆଜି କେତେ ଗୁଣ୍ଠ ସର୍ଦାର ରୁଆ ହବ?
ଆଜି 45
ଗଲା
ସରିଲାଣି, 30 ଗୁଣ୍ଠ ସରିଗଲାଣି।
23 ଗୁଣ୍ଠୁ ଗଲା।
23 ଗୁଣ୍ଠ ଗଲା, 45 ଗୁଣ୍ଠ ରୁଆ ହବ।
ଆଜ୍ଞା। ଆଜ୍ଞା।
ଯାହା ହଉ,
ଆଉ ଏଇଭଳିଆ ଚାଲିଛି ଧନ୍ଦା, ଆଉ କ'ଣ କରିବା? ଜୀବନ ବିକଳରେ ବୁଢ଼ା ମଣିଷ ଅଣ୍ଟା ଭାଙ୍ଗି ଯାଉଛି।
ଯାହା ଏଠି ଲାଷ୍ଟକୁ ସନା ଭାଇ ଆଉ ଆଗେଇ ଚାଲିଛି ଆଉ।
ଆଗେଇ ଚାଲିଛି। ସନା ଭାଇ ହେଉଛନ୍ତି ବାବା ଲୋକ, ବୋଲବମ ଲୋକ। ସେ ମାସେ ଆଇଁଷ ଖାଇବେନି, ଅରୁଆ ଖାଇବେ। ଆଉ ବୋଲ ଯିବେ, ଦାଢ଼ି କାଟିବେନି। ଆଉ ଏଇଭଳିଆ।
ଆଉ ଘରେ ଶୋଇବେନି।
ଦୋକାନ ଆଜି ବନ୍ଦ କି? ନା
ଦୋକାନ ପିଲା ଖୋଲିଛନ୍ତି।
ସେ ଖୋଲିଥିବେ ଆଉ ନା?
ରୁଆ ରୁଇ ଆଜି ତ ବହୁତ ଜୋରରେ ଚାଲିଛି। ସରିଲା ଆକ୍ଚୁଆଲି ମାଣେ ବିଲ ରୋଇ ସାରିଲେଣି। ଆଉ ଦାଦା, ସକାଳୁ ଖିଆପିଆ ହେଇଥିଲା?
ଓଡ଼ିଶା ଝୋଳ।
ସରିଗଲା ଆଉ। କିନ୍ତୁ ଏ ଯେଉଁ କାମ ସରିଲା ପରେ 4ଟା ବେଳେ ଭାରି କଷ୍ଟ ହେଉଥିବ ନା?
ଆଜ୍ଞା।
4ଟା ବେଳେ ଭାରି କଷ୍ଟ ହେଉଥିବ।
4ଟା ଏନା କଷ୍ଟ ପଡ଼ିଲେ, ମାନେ ଟିକେ ଠିଆ ହେଲା ବେଳେ ପିଲାମାନେ ଗାଣ୍ଡି ଫଟେଇ 4ଟା ବେଳକୁ।
ପୁରା ଦର୍ଜ।
ଗୋଡ଼ ଦର୍ଜ, ଅଣ୍ଟା ଦର୍ଜ, ବେକଶୁଣ୍ଟା ଦର୍ଜ।
ଏଇ
ସେଇଠୁ 200 ଟଙ୍କା ସଞ୍ଜ ବେଳକୁ ହେଲେ
ତା ଦେହରେ ମଦ ଟିକେ ବି ହେଉଛି।
ଆଗତୁରା ହେଲେ ସେଇଠୁ ଟିକେ ଛାଡ଼େ, ଆଉ କ'ଣ।
ନା, ସେଇଟା ଭଲ ନୁହଁ, ଯେହେତୁ ମେହନତ ହେଉଛି ଟିକେ ପିଇ ଦେଉଛ।
ଆଜ୍ଞା, ଭଲ। ହଁ ଆଜ୍ଞା, ଆଉ କ'ଣ କରିବା? ମାନେ କଷ୍ଟଟା ମାନେ ଟିକେ ଇଏ କରିବାକୁ ସେଇଟା ଟିକେ ଖୁସିରେ ଚଲେଇ ଦେଉଛୁ। ଆଉ କ'ଣ କରିବା? ଆଉ ମୁଁ ତ ଆଗରେ ନଗଲେ ପିଲାମାନେ ଭିଡ଼ୁନାହାନ୍ତି।
ଇଏ ହେଉଛନ୍ତି ସର୍ଦ୍ଦାର, ମାନେ ଏତେ ଲୋକଙ୍କର ମେନ୍ ସର୍ଦ୍ଦାର ହେଉଛନ୍ତି ସୁରବାବୁ ଆମର। ଯୋଗାଯୋଗ କରିବେ ଏଠି ରୁଆ ରୁଇ କରିବା ପାଇଁ। ଆଉ ସଇଲାଣି ଆସି। ଆଉ ସାଙ୍ଗମାନେ, ସଂକ୍ରାନ୍ତିରେ ଆଜି ହେଉଛି ଭେଣ୍ଡି ଆଳୁ ଭଜା, ଏମିତି ପାମ୍ପଡ଼ ଛଣା ହେଲାଣି, ଆଉ ଖିଆ ହେବ। ଆଉ ଅରୁଆ ଭାତ ହେଇଛି, ଉଷୁନା ଭାତ ବି ହେଇଛି, ବାପା ହେରିକା ଖାଇବେ, ଆଉ ମୁଁ ଖାଇବି ରୁଟି। ଆଉ ପାମ୍ପଡ଼ ଛଣା ହେଉଛି କେତେ ସୁନ୍ଦର। ସଂକ୍ରାନ୍ତିରେ ରାତିରେ ଅଳ୍ପ ଖାଇବା। ଆଉ ଭେଣ୍ଡି ଆଳୁ ଭଜା ବହୁତ ସୁନ୍ଦର ହେଇଛି। ରୁଟି ସେକା ହବ, ତାର ଅଟା ହେଇ ଚକଲା। କେଇଟା ରୁଟି ହବ?
ଛଅ ସାତଟା ଖଣ୍ଡ ହବ।
6 7ଟା, ତୋର 4ଟା, ମୋର 3ଟା। ଆଉ
କାଇଁ, ତୁ କଣ ଖାଇଛୁ?
ନା, ଆମେ କିଛି ଖାଇନି, କିନ୍ତୁ ଭୋକ କରୁଛି ଜୋର, କମ୍ ଖାଇବା। ଆଉ ଅଟା ଚକଟା ହେଲାଣି ନା, ବେଲା ହବା, ଆପଣଙ୍କୁ ଦେଖେଇବି। ଆଉ ଗ୍ୟାସ୍ରେ କେମିତି ରୁଟି ସେକିବ ମୁଁ ବୋଉ ଦେଖିବ, ମୁଁ ଦେଖେଇବି। ସାଙ୍ଗମାନେ ଦେଖ, ବୋଉ ତାର ରୁଟି ସେକୁଛି, ଏଇ ବେଲିକି ଏଇ ପକଉଛି ତାୱାରେ, ଗ୍ୟାସ୍ରେ ରୁଟି ସେକୁଛି। ଆଉ ଆଗରୁ ସବୁ ଦେଶୀ ଚୁଲାରେ ହେଉଥିଲା, ଏଇନା ଚୁଲିରେ ବର୍ତ୍ତମାନ ଅଷାଢ଼ ଆଉ ବର୍ଷା ଦିନ କାଦୁଅ ପାଣି ତ କିଏ କରିଛି?
ମୁଁ ଚୁଲିରେ କରିଥାନ୍ତି ଆଉ।
କେତେ ସ୍ପିଡ଼ ସେ ଭଲସେ ବେଲି ଦେଉଛି। ଆଉ ଏବେକା ପିଲା। ହଁ, ହେଇଗଲା, ସେକି ହେଇଗଲା ରୁଟି। ଆଉ ଆଚ୍ଛା, ବେଲା ହେଇଗଲା।
ହାତ କାହିଁକି?
ଚାଲନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ। ରୁଟି ସେକା ହେଇଗଲା, ଆଉ ଗୋଟିଏ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।